ନମସ୍କାର। ଆମର CM ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମର ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ତରଫରୁ ନବୀନ ପଟ୍ଟନାୟକଙ୍କୁ ଦୀର୍ଘାୟୁ କରିବା ପାଇଁ ଆମେ ଏକତ୍ରିତ ହୋଇଛୁ। ସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ, MBK, CRP ଓ SHG ମାଆମାନେ ଆମେ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ପାଇଁ ଦୀପ ପ୍ରଜ୍ୱଳିତ କରୁଛୁ।
ଏ ପୂର୍ଣ୍ଣିମା, ସେପଟେ ସାଇଜ କର, ସାଇଜ।
ହଁ, ସ୍ୱସ୍ତିକଟା ବି ଭଲ ଅଛି।
ହଁ, ବବୁଲ ମାମୁଁ ଅଛି, ସେ ବି ଆସିବ ବୋଧେ ଏଇ ପ୍ରୋଗ୍ରାମରେ। ଦେଖ ଦେଖ, ଅଛି।
ଏପଟ ଗୁଡାକ ସେ ମଝିରେ ଲାଗିନି। ତାକୁ ଯୋଉଠୁ କାଢିଛ ସେଇଠି ଥୁଅ। ଯୋଉଠୁ କାଢୁଛ ଏଇନେ କଟି ସେ ସିଆଡେ ଥୋଇଦେଲେ।
ତାପରେ ସେଇଠୁ ମାନେ କହିବ ଯେ ଇଏ ମାନେ
ଡଲି।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ ନାରାୟଣ ନମୋ ନମଃ, ଭଗବତେ ନମୋ ନମଃ।
ବ୍ରହ୍ମପୁର ସ୍ଥିତ ସତ୍ୟନାରାୟଣଙ୍କ ପୀଠରେ ସବୁ SHG ମାଆମାନେ ଏକାଠି ହୋଇ ଦୀପ ପ୍ରଜ୍ୱଳିତ କାର୍ଯ୍ୟକ୍ରମ କରାଯାଇଛି।
ଆଗ ବୁଲେ।
ନମସ୍କାର, ମୁଁ ରୀତା ବଇ, ବ୍ରହ୍ମପୁର ଜିପିର ମହାସଂଘର ପ୍ରେସିଡେଣ୍ଟ ଅଛି। ଆଉ ଆଜି ଆମର ସବୁଯାକ CRP, MBK, secretary, ଯେତିକ SC member ଅଛନ୍ତି, ଯେତିକ ଆମର ଅଛନ୍ତି SHG ସଭ୍ୟା, ଆଜି ସବୁଯାକ ଆସି ନାରାୟଣଙ୍କ ପୀଠରେ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ପାଇଁ, ତାଙ୍କର ଜନ୍ମଦିନ ଉପଲକ୍ଷ ପାଇଁ ଆମେ ସବୁ ଆସିକିନି ଦୀପ ଜାଳନ କରୁଛୁ। ସେତିକି କହି ନମସ୍କାର।
ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ମହାସଂଘର ହେଉଛି ସମ୍ପାଦିକା ଏବଂ ଆଜି ଆମର ବ୍ରହ୍ମପୁର ପଞ୍ଚାୟତ ତରଫରୁ ଆମର MBK ଭଉଣୀ, CRP ଭଉଣୀ, EC ଭଉଣୀ, SHG ଭଉଣୀମାନେ ଅଛନ୍ତି ଏବଂ ଆମେ ବ୍ରହ୍ମପୁର ପଞ୍ଚାୟତରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନତାଙ୍କର ନେତା ସିଏ, ତାଙ୍କ ପାଇଁ ଶୁଭକାମନା ପାଇଁ ଜନ୍ମଦିନର ଅବସରରେ ଆଜି ଆମେ ଦୀପ ପ୍ରଜ୍ୱଳନ କରୁଛୁ। ଏଣୁକରି ପ୍ରଭୁ ନାରାୟଣ ସବୁଦିନେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ସହାୟ ହୁଅନ୍ତୁ ଏବଂ ଦୀର୍ଘାୟୁ କାମନା କରୁଛୁ ଏବଂ ସେ ଆମର ସବୁକିଛି ସୁଖରେ ଦୁଃଖରେ ମଧ୍ୟ ଭାଗି ହୁଅନ୍ତୁ ଏବଂ ଆମକୁ ସଦାସର୍ବଦା ଚାହିଁଥାନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ସୁଜାତା ପଣ୍ଡା, ବ୍ରହ୍ମପୁର ପଞ୍ଚାୟତର ଏମବିକେ। ଆମ ସମ୍ମାନସ୍ପଦ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆମ ଜିପିଏଲ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସିଆରପି, ଏମବିକେ ଏବଂ ଅନ୍ୟାନ୍ୟ ଏସ୍ଏଚଜି ସଭ୍ୟା ଉପସ୍ଥିତ ରହିଅଛୁ ଏବଂ ତାଙ୍କ ଜନ୍ମଦିନ ଦୀର୍ଘ କାମନା।